So hey guys, welcome back to my YouTube channel. ଆସ ଦେଖିବା ଆଜି ଭିଡ଼ିଓ। ଏଠି ଜଣେ ବ୍ୟକ୍ତି ବସି ସେ ଖାଲି ଢ ଢାଙ୍ଗିନି ପାଡୁଛନ୍ତି। କିନ୍ତୁ ଏଇ ଦେଖନ୍ତୁ, ଏଇ ବ୍ୟକ୍ତିର ମୁଖକୁ ଖାଲି ଢ ଢାଙ୍ଗିନା ଛାଡୁଛନ୍ତି। ଏଠି ଲାଜ କିଛି ରଖିନାହାନ୍ତି। ଦେଖନ୍ତୁ, କୋଉ ଅଳିଆ ଗଦା କୋଉ ଭିତରୁ ବୋତଲ ସବୁ ଗୋଟା ହଉଛି।
ଆମ ବୋତଲ କଣ ନଉଛ?
ପୋଲିସରେ ଦେଇଦିଅ, ପୋଲିସରେ।
ଆମ ବୋତଲ ଥାଉ।
अरे झूठ बोल रहा है, ये झूठ बोल रहा।
Hey guys, welcome back to my YouTube channel. ତ ଆଜି ଆସନ୍ତୁ ଦେଖିବା ଆମ୍ବ ଚୋରି। ଆମ୍ବ ଚୋରି ହେଉଛି ଏଇ ଆମର ବାରିପଟ ବଗିଚାରୁ। ଦେଖିବେ, ଏଇ ଦେଖନ୍ତୁ, ଚୋରଉଛନ୍ତି ଆମ୍ବ ସେଇ ଗଛରୁ।
ବୁଢା ଶୁଣିକି ପଳାଇବ।
ଆମ୍ବ ଚୋରି କରୁଛନ୍ତି ଏଇ ପିଲାଟି। ତାଙ୍କୁ କ'ଣ ପନିଶମେଣ୍ଟ ଦରକାର କୁହନ୍ତୁ।
କମ ଚିଲ୍ଲାରେ ଦେଖନ୍ତୁ, ବଡ ବୋଉ ପଳେଇ ଆସିବ।
ଆଉ ଏଥି କଥା ଶୁଣି ସମସ୍ତେ ଉଠି ପଡ଼ିଲେଣି ନିଦରୁ।
ତା ବୋଉ ଗୋଟେ ମାଛ କରିଥିଲା ଯେ ଭଲ ଭାଇରାଲ।
ପିମ୍ପୁଡ଼ି ଖାଇଗଲେ ଆମ୍ବ ତଳୁ ତଳୁ। ଆମ୍ବ ଚୋରିବାର ପରିଣାମ ପିମ୍ପୁଡ଼ି ଖିଆ ଭୋଗିବାକୁ ପଡ଼ିଲା। ଲିଆ ପିମ୍ପୁଡ଼ି କାମୁଡ଼ି ପକେଇଛି। ଏଥିସହିତ ଆମେ କଟକ ବଡ଼ ମେଡ଼ିକାଲକୁ ଯାଇ ଦେଖା କରିବା। ଆଉ ଯଦି ଅପରେସନ୍ ହେବାର ଥିବ, ତାହା ବି କରିବା।
ଆୟୁଷ୍ମାନ କାର୍ଡ।
ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ଆମକୁ ସରକାର ଦେଇଛନ୍ତି ଆୟୁଷ୍ମାନ କାର୍ଡ଼। ସେଇ କାର୍ଡ଼ରେ ଆମକୁ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ମିଳିଅଛି।
ମିଳିବା ଆଗ ପଛ ଏଇ ସବୁ ଆସୁଛି, ଆମକୁ ଦେଇନାହାନ୍ତି ଆମ।
ଦେଖନ୍ତୁ, ଏବେ ଆଖି ଅପରେସନ ହେଇଛି, ତାପରେ ଗୋଡ଼ ଅପରେସନ ହବ। ଏଠି ଜଣେ ବ୍ୟକ୍ତି ବସି ସେ ଖାଲି ଢ ଢାଙ୍ଗିନି ପାଡୁଛନ୍ତି। କିନ୍ତୁ ଏଇ ଦେଖନ୍ତୁ, ଏଇ ବ୍ୟକ୍ତିର ମୁଖକୁ ଖାଲି ଢ ଢାଙ୍ଗିନା ଛାଡୁଛନ୍ତି। ଏଠି ଲାଜ କିଛି ରଖିନାହାନ୍ତି ଆଉ।
It is my talent.
ଆଉ ସେ କହୁଛନ୍ତି ଏହା ମୋର ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦିଆଯିବ, ତାହେଲେ ସେ କହୁଛନ୍ତି 1 ନମ୍ବର ପ୍ରାଇଜ୍ ନେଇକି ଆସିବେ ସେ।
ଡାକିବାର ସଉକ ମତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆଙ୍କୁଡ଼ି ପଡ଼ିଗଲାଣି ମୁଣ୍ଡ ଉପରେ। କେମିତି ଚୋରୁଛନ୍ତି ଆମ୍ବ? ଆମ୍ବ ଚୋରି ଚୋରି ମାଡ଼ ଖାଇଗଲେ ଆଙ୍କୁଡ଼ିରୁ।
ଚୁକୁ ଚୁକୁ ଚିରୁଛି ଧନ।
ଆଉ ଏପଟେ ଆମ ଆଈ ଚିଡ଼ିକି ଶୋଧିଲେଣି।
ଖାଣ।
ମୁଁ ପୁଣି ପଠାଣ ଭଳିଆ ଦେଖାଯାଉଛି ବୋଲି ଆଙ୍କର ଅଭିଯୋଗ। ଏ ଆଉ ଗୋରା ମାରୁଛ ଜାଣିପାରୁନୁ। ଏଇଟା ପୁରା ବଦମାସଟା, ପାଡୁଛି ଖାଲି ଡଣ୍ଡା କିନା ବସିକି ଏଠି। ମୁହଁରେ ଟିକେ ବି ଲାଜ ସରମ ରଖିନାହାନ୍ତି।
ଗୋଡ଼ି ମାରିଦେଲା ଯେ ଛିଟିକା ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ କହିବି କେମିତି ହେଉଛି ଆମ ଭିଡ଼ିଓ ଏଡିଟିଂଟା। ସାତ ଜନମ ପାଇଁ ରେ ଏଇ ହୃଦୟ ଭିତରେ ଲେଖିବା ତୋ ନା, ମୋ ନା, ଆମରି ନା। ଯଦି ଗୀତଟା ଭଲ ଲାଗିଛି, ଏବେ ଗୋଟେ ଲାଇକ୍ ଠୋକି ଦିଅନ୍ତୁ।
ଯାତ୍ରାକୁ ପଳା।
ଯାତ୍ରାକୁ ପଳେଇଲେ ଏଇ ଗୀତଟା କେମିତି ଲାଗିବ ଯଦି ଗାଇବି, କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଆମର ଏତିକି ଆମ୍ବ ଚୋରି ହେଇକି ଆସିଲେ, ଦେଖନ୍ତୁ କେତେ ଆମ୍ବ ଚୋରି କରିକି ଅନ୍ୟ ବାରିରୁ ନେଇକି ଆସିଛନ୍ତି।
अबे जल्दी बोल, कल सुबह पनवेल निकलना है।
ଏଇ ବ୍ୟକ୍ତି ଆମ୍ବ ଚୋରିଛନ୍ତି, ଏଇ ବ୍ୟକ୍ତି। ଆଉ ଏଇ ବ୍ୟକ୍ତିଙ୍କର ଆଇଡ଼ିଆ ଯୋଗୁ ଏତକ ଆମ୍ବ ଚୋରି ହେଇଛି। ଦେଖନ୍ତୁ କେତକ ଆମ୍ବ। ଗୋଟେ ଆମ୍ବ କେଡ଼େ କେଡ଼େ, ଦେଖନ୍ତୁ ଏଇ ଆମ୍ବଟାକୁ କେଡ଼େ ବଡ଼ ହେଇଛି ଲୋ ମା। ଆମ୍ବ ଚୋରି ପରେ ଚୋରି, ଆଉ ସବୁଠୁ ବଢ଼ିଆ ଆମ୍ବଟି ଏଇ ଆମ୍ବଟି। କେମିତି ଲାଗୁଛି ଏଇ ଆମ୍ବଟା? ଏଇ ଚୋରି କରି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି ଏଇ ବ୍ୟକ୍ତି।
ଇଏ କଣ?
ଇଏ ଖାଲି କମେଣ୍ଟରେ ଖାଲି କମେଣ୍ଟ ଦେଇ ଚାଲିଛନ୍ତି। ଆମ୍ବ ବର୍ତ୍ତମାନ କାଟିବି ଲୁଣ ଲଙ୍କା ମସଲାରେ ପୁରା। ଆଜି ତ ପୁରା ଓଃ, କି ବାସନା!
ବହୁତ ବଢିଆ ବାସ୍ନା ହେଲାଣି ଏବେଠାରୁ କାଟୁ କାଟୁକା। ଓହୋ, ଦେଖନ୍ତୁ ଏ।
ମା ଖାଇଦବ।
ଆହା, କି ବାସ୍ନା, କି ବାସ୍ନା, କି ବାସ୍ନା, ମନଲୋଭା ସୁଗନ୍ଧ।
ଭାଇ ହେଇଗଲା ଆମ୍ବକୁ ଦେଖି ଅନ୍ଧ।
ଆମ୍ବ ଚୋରାଣୀ। ଶୀଘ୍ର ଆଗ ଟିକେ ଲୁଣ ଲଙ୍କା ଦେଇଦିଅ, ତାପରେ ପଛରେ ଧୋଉଥାଅ ତମେ। ମୁଁ ଆଗ ଚୋବେଇ ଦିଏ ଚାରି ଚାରି ଖଣ୍ଡେ, ଦି ଚାରିଟା ଖଣ୍ଡେ ଚୋବେଇ ସାରେ। ଏଇଥିରୁ ଆମ୍ବ କେମିତି ଲାଗୁଥାବ କୁହନ୍ତୁ। ଏଇଟା ଗୋଟେ ସ୍ପେଶାଲ ମିଠା ଆମ୍ବଟା।
ଏଇ ପାଚିଲା ଯାଏ ରୁହେନି।
ଆଗକୁ ଗଛରେ ପାଚିଲା ଯାକେ ରଖେଇ ଦଉନାହାନ୍ତି ଜମା ବି।
ଆନିଲା କୁଟିକି ଏଇ ଶୁଣନା।
ହୁଁ।
ସେଇଠି ଲଙ୍କା ଗୁଣ୍ଡ ଚାଟି ହବ।
କାଇଁ?
ଏଇ ତଳେ ତଳେ ସେ ବାସ୍କେଟ। ଆଉ ଗୋଟେ ଆମ୍ବ କଣ ହେଲା ପୁରା କମି ପାରୁଛି ତ। ଏ ସାନ ଝିଅ ଆସିଲା।
ସେ ସାର୍ଟ ପକେଟରୁ ଆଣିଲ?
ନା। ବାପା, ଏ ସାର୍ଟ ପକେଟରୁ ଆମ୍ବ ଆଣ। ଆଣୁନା। ଏଇ ଯୋଉ କୋଉଠି କହିଲା ଗଞ୍ଜାମର ଯୋଉ ପିଲାଟା କହୁନି, ଏ ପିଲା ତୁ ଏନ୍ତା କାହିଁ କହୁଛୁ ପିଲା, ଯୋଉ କହୁନି, ସେ ଆମ ଝିଅ କାଲି ଏଇଟାକୁ ଦେଖି ଦେଇଛନ୍ତି କାଲି ଯେ କହୁଛନ୍ତି, ଏ ପିଲା ତୁ ଆମ୍ବ ଖାଆନି ପିଲା।
ଜଣଙ୍କ ପାଟିରୁ ନାଳ ଗଳିଲାଣି।
ତମେ ଖାଉଛ ଆଉ ମତେ ଦେଖିକି ନାଳ ବୋହିବନି? ଆଲ କାଟିଆ ତମ ଆମ୍ବଟା। ଗୋଟେ ପିଲାର ମୁହଁ, ପିଲାର ମୁହଁଟା ଆମ୍ବ ଆମେ ଚୋରି କରିକି ଖାଇଯାଉଛି ବୋଲି ସେ ଟିକେ ମୁହଁ ଇସ୍ ଇସ୍। ପିଲା ତୁ ଆମ୍ବ
ଏଇ ଆମ୍ବ ଯେତେ ଖାଇଲେ ବି ଦାନ୍ତ ଖଟା ହବନି, କାହିଁକିନା ଆମ୍ବ ଜମା ବି ଖଟା ନାହିଁ।
ଏଇ ଗୁଗୁଲି, ଏଇଟା ଖଟା, ଏଇଟା ଚୁପି କରିବ, ଆହ ମସ୍ତ ଲାଗିବ। ଅଧା ନାଳ ହଉନି। ଖାଉନ, ନିଅ ନିଅ, ବଡ଼ ଝିଅକୁ ଦିଟା ଦେଇକି ଆସିବ।
ଏ ଏ। କେମିତି ଲାଗୁଛି? ଥୁଆ। ଏ ଏ ଏ ହେ ତ ହାରାମଜାଦି ଏ।
ଗୋଟେ ସବୁ ଯାକ ନାହିଁ, ଗୋଟେ ସେ ମେଡିସିନ ଖାଉଛି ପିଲା।
ରେ ଏ ମୋ ଆମ୍ବ।
ଆଇ ନନୁ।
ମୁଁ ତ ଦାନ୍ତ କଣ ହେଇଯିବ।
ନାଇଁ, ଏଇଟା ଖଟା ନାହିଁ।
ଦେଖି ମୁଁ ଆଉ ଟିକେ ଖାଇବି।
ଚୋପା ଖାଇବୁ ନା ଗୋଟେ।
ନେଲେ ମିଠା ବାଣ୍ଟୁଛି।
ତୁ ବୋପା ଅଜା 14 ବର୍ଷ ଚଷମା ପିନ୍ଧିଲେ, ଚଷମା ପିନ୍ଧି ଖାଉଛୁ।
ଆମର ସମସ୍ତେ ଆମ୍ବ ଖାଇବାରେ ବ୍ୟସ୍ତ ଥିଲା, ଶୋଇଛନ୍ତି।
ଭଲ ନାହିଁ? ଖଟା ଲାଗୁଛି? ଖଟା ଲାଗୁଛି ଆମ୍ବ? କହିଲୁ କେମିତି ଲାଗୁଛି ଆମ୍ବ?
ବହୁତ ବଢିଆ ଲାଗୁଛି। କିନ୍ତୁ କାକୁଡ଼ି ଭଳିଆ ତ ମୋ ଦାନ୍ତ ମୂଳ କଣ ହେଇଯାଉଛି।
ଖଟା ଲାଗୁଛି ରେ?
କାଲି ଯାଇଥିଲେ ସିଲୁରୁ ଆଉ ଶମ୍ଭୁରୁ ପଟ ପାଣି ଗାଈ ଘର ଟିକେ ଗୋଟେ ଆକୁଡ଼ିଟେ ନେଇକି। ସେ ଯାଇକି ଯେତେବେଳେ ବଢେଇ ଦେଇ ଦେଇ ସେ କବାଟ ଖୋଲିକି ଆଇছে, ଆଉ ଫୋପାଡ଼ି ଦେଇକି ଠିଆ ମାରିକି ପଳେଇ ଆସି। ପଳେଇ ଆସି ତ ବିରେଇ ଆଡୁ ଉଠିକି ତ ସୋଦା ବନା କଲା ଧରିକି ଚୋର। ମୋ ପିଲାମାନଙ୍କର ନାଁ ରହିନି, ତମେ କାହିଁକି ଆମ
କୋଉଠି ଆମ୍ବ ଗଛ ଅଛି କି?
ଏଇଟା ଗଲା ବେଳକୁ ପାଣି ଗାଈ ନାଇଁ ବାଟରେ କିନା, ବାଟରେ କିନା ନାଇଁ କି ଆମ୍ବ ଗଛ ତାଙ୍କ ବାରି ଭିତରେ।
ଏଟା କ'ଣ ହେଉଛି ଭାଇ?
ମୁଁ ଟ୍ୟୁସନ ପାଇଁ ବାହାରୁଛି, 4ଟା ହେଇଗଲା, ମୁଁ ଟ୍ୟୁସନ ଯିବି।
ପାଠର ଅକ୍ଷର ଜଣା ନାହିଁ।
ପରା।
ଅକ୍ଷର ଜଣା ନାହିଁ କହିଲା ବେଳକୁ ପରେ ଆ କହୁଛି, ଆ କହୁଛି, ଆ କହୁଛି, ମାରି ପକେଇବି।
ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ କଣ କହିବି?
ଏ ରେ, କାଇଁ ଆମ୍ବ? ଗୋଟେ ଆମ୍ବ କାଟିଛି ନା ଡିଆ ମାରି ପଳେଇ ଆଉଛୁ ନେଇକି ଆଖ। ଆଉ କାଇଁ ଆମ୍ବ? ଏଇଟା ମୋ ଆମ୍ବ ମାଲୋ। ଏଇ ଆମ୍ବ ଗୁରା ବେଶୀ ମିଠା ନାହିଁ, ସେଇ ଆମ୍ବଟା ମିଠା। କାଢ଼ ପାଇକି କାଢ଼।
ଗୋଟେ ଆଣିଥିଲ ଦିଏ।
ଏଇଟା ମୁଁ ଆଣିଥିଲି।
ହଁ, ତମ କଥା କହୁଛି, ତୁମେ ଗୋଟେ ଆଣିଥିଲ ଆଉ ଆଁ? କେତେ ଗୁଡେ ଥିଲା?
ଏ କାଟ ଏଇଟା।
ସାନ ଝିଅ ଖାଇବେ।
ମାରି ପକେଇବି। ସାନ ଝିଅ କିଏ ଭାଇ?
ସେଇଠି ସେ ଟ୍ୟୁସନ ଆସିଲେ।
ହେ, ସେ ଆଉ ଗୋଟେ ତୋଳିକି ଆଣିବ ଭାରି କେତେବେଳେ। ସେ କାଟ ପକେଇ ଆଉ ଗୋଟେ ସେ ତୋଳିକି ଆଣିବ ସେ।
ମୁଁ ଯାଉଛି ମୁଣ୍ଡ କରି ପଳେଇଲେ। ଏଇଟା କଣ କୋଇଲି ଯୋଉ ଟାକୁଆ ହେଇଯାଇଥିବ।
ହୁଁ।
ହୁଁ।
ଏ ଗଲା ରେ।
ୟାକୁ ଏମିତି ନ ହେଇକି ଏମିତି ଏମିତି ଯୋଉ କରିକି କାଟନ୍ତି, ସେମିତି କାଟିକି ଖାଲି ଲୁଣ ଲଙ୍କାରେ ଏମିତି ଏମିତି ଓଲଟେଇ ଦବ, ତାପରେ ଖାଇବ। ସାନ ଝିଅ ପାଇଁ ଆଉ ଗୋଟେ ଆଣିଦବ ଏଇ ଆମ୍ବ।
ମୁଁ ଆଣିପାରିବିନି।
ଗୋଟେ।
ସେଇ ଚୋରେଇକି ଆଣିବ।
ଏତେ ଆଣି ଦେଇଛନ୍ତି ନା ନାଇଁ?
ନା।
କାନ୍ଦିବି ଏଠୁ। ହେଟା ମୋର। ହେଟା ମୋର।
ଛଡ଼େଇକି ନଉଛ, ତମକୁ ଟିକେ ଲାଜ ଲାଗୁନି?
ସେଟା ମୋ ପାଇଁ ବଡ଼ ଦେଖିକି କାଟିଥିଲି।
ହାତରେ ଜାଗା ହଉନି ମୋର।
ନିଜ ହାତକୁ ଦେଇଦିଅ, ଏଇଠି ନିଜ ହାତକୁ ନେଇଯା।
କେମିତି ଲାଗୁଛି?
ଚୋପା ସହ ଗିଳି ଦଉଛି, ଏତେ ରାକ୍ଷସ ଯେ। ମିଠା ଆମ୍ବଟା କଣ ଦାଣ୍ଡ ଲାଗିଲା।
ହୁଁ।
ସେତିକି ଖାଇବ?
ଆଉ ମୁଁ ଲୁଣ ଲଙ୍କା ମଡ଼େଇବିନି, ଜବରଦସ୍ତ ନେଇକି ପଳଉଛ ତ।
ଓଇ ତମ ଲୁଣ, ସେଇଠି ଅଛି ତମ ଲଙ୍କା।
ଏଇଠି ଅଛି ମୋ ଗୋଡ଼ଟା, ସେଇଠି ଅଛି ତମ ପିଠିଟା।
ଗୋଡ଼ ସେଠି ଆଜି ପକେଇଦିଅ ନା, ଏକାଥରେ ପକେଇଦିଅ, ସବୁ ଜାଗା ପକେଇଦିଅ।
ହୁଁ।
ସବୁ ଜାଗା ପକେଇଦିଅ।
ଆଉ ଟିକେ ଗୋଡ଼ ମିଶିନି।
ଥଣ୍ଡାରେ ପାଛୁଡ଼ା ହଉଛି ଚାଉଳ।
ଏ!
ଆଉ କାନ୍ଦନି, ନିଅ।
ନା।
ଖାଇନି, କାମ ରଖିଦେଲି।
ତାକୁ ତୋଳି ଆଣିବ। ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ କୁଆପଥର ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କଣ ପଡୁଛି। ସେ ବାଲିରେ ପୁରା ଆମର ତାରା ଭଳିଆ ପଡ଼ିଛି। ଘର ପାଖକୁ ବି ପଳେଇ ଯାଉଛି ଗଡ଼ିକି। ଏ ଖଟ ଉପରେ ବି ପଡ଼ିଲାଣି ଆସିକି ଆମର। ମୋ ଗୋଡ଼ ପାଖରେ ଗୋଟେ ପଡ଼ିଥିଲା, କୁଆ ପଡ଼ିଲା, ଭିଜିଗଲାଣି।
ପଡିଥିଲା ଏଡେ ଏଡେ ଏଇ ବାଲିରେ କେତେ ସୁନ୍ଦର ଦେଖାଯାଉଛି।
ଏଇଠି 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 ଏଇଠିରେ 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 କୁଆପଥର।
ଆମର ବରଷା ନାହିଁ, ଆମର ଇଆଡ଼େ ବରଷା ହେଇନାହିଁ।
ଆମର ଏଟା ଗୋଟେ ମାଇକ୍ରୋଫୋନ ପୁରା କରିଦଉଛି।
ଏଇ କେମିତି ଲାଗୁଛି ଏଇ ବର୍ଷାରେ କୁଆପଥର? କମେଣ୍ଟ ବକ୍ସରେ ଶୀଘ୍ର ଜଣାନ୍ତୁ, ନହେଲେ କାଚିକି ମାଡ଼ ହବ। ମୁଁ ପୁଣି ବୁଢ଼ା ମୁହାଁ, ଇଏ ପୁଣି ସୁନ୍ଦରୀଟା। କିଏ କେମିତି ଲାଗୁଛି ଶୀଘ୍ର କମେଣ୍ଟରେ ଜଣାଅ।